ହେଉଥିବା ସନ୍ଦେହରେ ପୋଲିସ ଦ୍ୱାରା ଏକ ଘରୋଇ ଯାତ୍ରୀବାହୀ ବସ୍ ଅଟକ। 10 ପେଟି ଗୁଟଖା ଜବତ କରି ଅଧିକ ତଦନ୍ତ ଜାରି ରଖିଛି ଜଳେଶ୍ୱର ପୋଲିସ। ପବିତ୍ର ଚୈତ୍ର ଶୁକ୍ଳ ପ୍ରତିପଦା ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଉପଲକ୍ଷେ ଟିଟିଲାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଯାଇଛି। ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସହରର ସର୍ଗିଗୁଡ଼ା ରାମ ମନ୍ଦିର ନିକଟରୁ ବାହାରି ପୁରୁଣା ବ୍ୟାଙ୍କ ଛକ, ଶାସ୍ତ୍ରୀ ଛକ, ପେଟ୍ରୋଲ ପମ୍ପ ଛକ ଦେଇ ପୁଣି ନିଜ ଶିଶୁ ବିଦ୍ୟା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଶୃଙ୍ଖଳିତ ଭାବେ ଏହି ସହର ପରିକ୍ରମା କରାଇଥିଲେ। ଘୁମୁସର ଜିଲ୍ଲା ଭଞ୍ଜନଗର ସହର ତଥା ଆଖପାଖର 50ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ବ୍ୟକ୍ତିବିଶେଷ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ଆମ୍ବୁଲାନ୍ସ ନ ମିଳିବାରୁ ଠେଲା ଗାଡ଼ିରେ ସ୍ତ୍ରୀକୁ ଧର୍ମଶାଳା ମେଡିକାଲ ନେଲେ ଅରଣ୍ୟ ଗୁଇ। 16 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ସମୟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଖବର ପାଇ ଅରଣ୍ୟଙ୍କ ପୁଅ ସୁଦର୍ଶନ ଗୁଇ ତୁରନ୍ତ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ବହୁ ସମୟ ଅପେକ୍ଷା ପରେ ଆମ୍ବୁଲାନ୍ସ ନ ଆସିବାରୁ ନିଜେ ସୋଲା ମଟର ବିକୁଥିବା ଠେଲା ଗାଡ଼ିରେ ନିଜ ସ୍ତ୍ରୀକୁ ଶୁଆଇ ଠେଲି ଠେଲି ଧର୍ମଶାଳା ମେଡିକାଲ ନେଇ ଆସିଥିଲେ। ଡାକ୍ତରଖାନାରେ ପହଞ୍ଚିଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବୈପାରିଗୁଡ଼ା 1 ନମ୍ବର ୱାର୍ଡର ଅଙ୍ଗନବାଡ଼ି କେନ୍ଦ୍ର ପୂର୍ବରୁ ଚିହ୍ନଟ କରାଯାଇଥିବା ସ୍ଥାନରେ ହିଁ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଉ ଅଡ଼ି ବସିଛନ୍ତି ସାହି ବାସିନ୍ଦା। ଶୀଘ୍ର ସେହି ସ୍ଥାନରେ ନୂତନ ଅଙ୍ଗନବାଡ଼ି ଗୃହ ନିର୍ମାଣ କରିବା ନେଇ ପୁଣି ଥରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ତହସିଲଦାର ସ୍ନିଗ୍ଧା ଚୌଧୁରୀଙ୍କୁ ମଧ୍ୟ ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, ବୈପାରିଗୁଡ଼ା ସରପଞ୍ଚ ସୂର୍ଯ୍ୟମଣି ନାୟକ, ସମିତି ସଭ୍ୟ ମଞ୍ଜୁଲତା ପଟ୍ଟନାୟକ, ନାୟବ ସରପଞ୍ଚ ସୁଶାନ୍ତ ସାହୁଙ୍କ ସହିତ 1 ନମ୍ବର ୱାର୍ଡର ବାସିନ୍ଦାମାନେ ଏକତ୍ର ହୋଇ ତହସିଲଦାରଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ଦେଖା କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳ ଜିଲ୍ଲାର କିଛି ଯୁବକମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ଯେ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ସେକେଣ୍ଡ ଲାଇଟ୍ ୟୁଥ୍ ଆସୋସିଏସନର ସମସ୍ତ ସଦସ୍ୟମାନେ ବନ୍ତଳା ଅଞ୍ଚଳକୁ ସାଇକେଲ ଯୋଗେ ବିଶ୍ୱ ଜଙ୍ଗଲ ଦିବସ ପାଳନ କରିବା ସହ ଜିଲ୍ଲାର ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟକୁ ଯାଇ ଜଙ୍ଗଲ ରକ୍ଷା କରିବା ଏବଂ ଜଳବାୟୁ ପ୍ରଦୂଷଣ ରୋକିବା ପାଇଁ ଆଲୋଚନା କରିଥିଲେ। Bureau report, Dumani TV.